ଖଣି ବିଭାଗ ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଏ ସଂକ୍ରାନ୍ତରେ ବଡ଼ ତଥ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ ଯେ ଏକାଧିକ ଖଣିକୁ ଜଣେ ବ୍ୟକ୍ତି ଏଣିକି ରଖିପାରିବେ ନାହିଁ। ଲଘୁ ଖଣିଜ ସମ୍ପଦ ପାଇଁ ନୂଆ ନିୟମ ଆସିଲା। ଖଣି ବିଭାଗ ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି। ଏଣିକି ଇ-ଲଟେରି ମାଧ୍ୟମରେ ଖଣି ଲିଜ୍ ମିଳିବ। ଲଘୁ ଖଣିଜ ପାଇଁ ଆଉ ନିଲାମ ହେବ ନାହିଁ। ବେଆଇନ ଖଣି ଖନନ ରୋକିବାକୁ ଏଭଳି ନିଷ୍ପତ୍ତି। ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ଏନେଇ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଖଣିଜ ଦ୍ରବ୍ୟର ପରିଚାଳନା ପାଇଁ ଆସିଲା ମାର୍ଗଦର୍ଶିକା। ବେଆଇନ ଖଣି ଖନନ ରୋକିବାକୁ ନିଷ୍ପତ୍ତି ହୋଇଛି। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଏବଂ ପଥର। ଏକାଧିକ ଖଣିକୁ ଜଣେ ବ୍ୟକ୍ତି ରଖିପାରିବେନି। ଆବେଦନକାରୀଙ୍କ ପାଇଁ ଖଣି ଲିଜ୍ ଧାର୍ଯ୍ୟ। ଜଣେ ବ୍ୟକ୍ତି ରାଜ୍ୟରେ ସର୍ବାଧିକ 5ଟି ରଖିପାରିବେ। ଜିଲ୍ଲା ସ୍ତରରେ 3ଟି ଖଣି ରଖିପାରିବେ। ଲଘୁ ଖଣିଜ ସମ୍ପଦ ପାଇଁ ଏନେଇ ନୂଆ ନିୟମ ଆସିଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଏ ନୂଆ ମାର୍ଗଦର୍ଶିକାରେ କ'ଣ ସବୁ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ପୂର୍ବରୁ କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହେଇଥିଲା ଓ ମୁଖ୍ୟ ଶାସନ ସଚିବ ଘୋଷଣା ବି କରିଥିଲେ। ଆଜି ଏହାର ବିଧିବଦ୍ଧ ଭାବେ ଗାଇଡଲାଇନ୍ ଆସିଛି। ଏବେ ଅକ୍ସନ୍ ନୁହଁ, ଲଟେରୀ ହେବ ଲଘୁ ଖଣିଜ ଉତ୍ତୋଳନର। ଆପଣ ଦେଖନ୍ତୁ, ଲଘୁ ଖଣିଜକୁ ନେଇକି ବାରମ୍ବାର ଆମର ଖବର ପ୍ରସାରଣ ହେଇଛି, କେଉଁଭଳି ଭାବେ ଚୋରା କାରବାର ହେଉଛି, ବେଆଇନ ଲଘୁ ଖଣିଜ ଉତ୍ତୋଳନ କରାଯାଉଛି ଓ ଅଧିକ ପରିମାଣର ରାଜସ୍ୱ ଫାଙ୍କୁଛନ୍ତି ଏହି ଖଣି ବ୍ୟବସାୟୀମାନେ। ତା ଉପରେ ଗୋଟେ ରୋକ ଲଗାଇବା ପାଇଁ ସରକାରଙ୍କର ପ୍ରୟାସ ପୂର୍ବରୁ ଘୋଷଣା ହେଇଥିଲା। ଏବେ ବିଧିବଦ୍ଧ ଭାବେ ଲଘୁ ଖଣିଜକୁ ନେଇକି ନୂଆ ଗାଇଡଲାଇନ୍ ଜାରି କଲେ ସରକାର ବା ଖଣି ବିଭାଗ। ଏ ନେଇକି ସ୍ୱଚ୍ଛତା ରହିବ, ସବୁକିଛି ଅନଲାଇନ୍ ବା ଡିଜିଟାଲରେ ହେବ। ପ୍ରଥମ କଥା ହେଲା ସ୍ୱସ୍ତିକା କି ଆଉ ଅକ୍ସନ୍ ହେବନି ବା ନିଲାମ ହେବନି, ଏବେ ଲଟେରୀ ବ୍ୟବସ୍ଥା କରାଯିବ। ଆଗରୁ ଯେତେବେଳେ ଲଘୁ ଖଣିଜ ପାଇଁ ନିଲାମ କରାଯାଉଥିଲା, ସେତେବେଳେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ବା ଧନୀ ଶ୍ରେଣୀ ଲୋକମାନେ ଅଛନ୍ତି, ଯେଉଁମାନେ ଚକ୍ରାନ୍ତ କରିକି ଏକାଧିକ ଖଣି ନିଜ ନାଁରେ କରିକି ରଖୁଥିଲେ ଓ ମନ ଇଚ୍ଛା ଧାର୍ଯ୍ୟ କରିକି ଅର୍ଥ ବିକ୍ରି କରୁଥିଲେ, ନିଜର ବହୁତ ମୁନାଫା କମାଉଥିଲେ ବା ଲାଭ ରଖୁଥିଲେ। ଏବେ ସେସବୁ ସିଷ୍ଟମ ଆଉ ରହିବ ନାହିଁ। ବର୍ତ୍ତମାନ ଇ-ଲଟେରୀ ସିଷ୍ଟମ ହେବ ଓ ଜଣେ ବ୍ୟକ୍ତି 3ଟି ଖଣି ପାଖରେ ରଖିପାରିବେ। ଏକାଧିକ ଖଣି ମନ ଇଚ୍ଛା ରାଜ୍ୟରେ ନିଜ ଅକ୍ତିଆରରେ ରଖିପାରିବେ ନାହିଁ। ତା ସହ ଇ-ଲଟେରୀ ସିଷ୍ଟମ କରାଯିବ, ଯାହାଫଳରେ ଆପଣ ଦେଖନ୍ତୁ ଗୋଟେ ସ୍ୱଚ୍ଛତା ରହିବ। ଯେଉଁମାନେ ଲଟେରୀ ସିଷ୍ଟମରେ ଯୋଗ ଦେବେ ବା ପକେଇବେ, ସେମାନେ ସତ୍ୟପାଠ ଦାଖଲ କରିବେ, ତାଙ୍କର ସବୁ ତଥ୍ୟ ବି ଖଣି ବିଭାଗ ପାଖରେ ରହିବ। ତେଣୁ ଏ ସବୁରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଖଣି ବିଭାଗ ପକ୍ଷରୁ ଏସବୁ ଚେଷ୍ଟା କରାଯାଇଛି, ନୂଆ ଗାଇଡଲାଇନ୍ ଅଣାଯାଇଛି। ଗାଇଡଲାଇନ୍ ବାବଦରେ ଆଉ ଟିକେ ଆପଣଙ୍କ ନଜର ମୁଁ ପକାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ମୁଁ ଯାହା କହିଲି କି ଇ-ଲଟେରୀ ସିଷ୍ଟମ କରାଯିବ ବାଲି ଓ ପଥର ଖଣି ଲିଜ୍ ଦେବା ପାଇଁ, ଆଉ ଅକ୍ସନ୍ ବା ନିଲାମ ସିଷ୍ଟମ ରହିବ ନାହିଁ ବା ଏକଚାଟିଆ ଆଉ ବ୍ୟବସାୟ କିଛି ମୁଷ୍ଟିମେୟ ବ୍ୟକ୍ତି କରିପାରିବେ ନାହିଁ ଏ ଲଘୁ ଖଣିଜ ବ୍ୟବସାୟରେ। ସମସ୍ତେ ଯେଉଁମାନେ ସ୍ୱଚ୍ଛତାର ସହ ଆସିକି ଇ-ଲଟେରୀ ସିଷ୍ଟମରେ ଭାଗ ନେବେ, ସେମାନେ ହିଁ ଯେଉଁମାନଙ୍କର ଉଠିବ ସେମାନେ ହିଁ ନିଜ ଅକ୍ତିଆର ରଖିପାରିବେ।
ବଡ଼ କଥା ମୌସୁମୀ ଯେ ଜଣେ ବ୍ୟକ୍ତି ସର୍ବାଧିକ କେତୋଟି ଖଣି ରଖିପାରିବେ, ସେଥିପାଇଁ ମଧ୍ୟ ଇଏ ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି।
ଆଉ ପ୍ରଥମ କଥା ହେଲା, ଆମ ରାଜ୍ୟରେ ଏମଏସପି ଧାର୍ଯ୍ୟ କରାଯାଇଛି, ମନ ଇଚ୍ଛା ଦରରେ ବିକ୍ରି କରିପାରିବେ ନାହିଁ ବାଲି ଓ ପଥର।
ମୌସୁମୀ, ସର୍ବାଧିକ କେତୋଟି ଖଣି ଜଣେ ବ୍ୟକ୍ତି ରଖିପାରିବେ ମାର୍ଗଦର୍ଶିକାରେ ସେଥିରେ ମଧ୍ୟ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି।
ନିଶ୍ଚିତ ଭାବେ ଯାହା ମୁଁ କହିଲି ସ୍ୱସ୍ତିକା, 3ଟି ଖଣି ରଖିପାରିବେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ 5ଟି ଖଣି ରଖିପାରିବେ। ଆଗରୁ ରହୁଥିଲା, ଆପଣ ଦେଖନ୍ତୁ, ଗୋଟେ ଗୋଟେ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ବହୁତ ରାଜ୍ୟରେ ବହୁତ ଖଣି ସେମାନେ ନିଜ ଅକ୍ତିଆରରେ ରଖୁଥିଲେ ଓ ମନ ଇଚ୍ଛା ଧାର୍ଯ୍ୟରେ ବିକୁଥିଲେ। ଆପଣ ଦେଖୁଥିବେ, ମନ ଇଚ୍ଛା ବାଲି ଓ ପଥର ଚଢ଼ା ଦରରେ ସେମାନେ ବିକୁଥିଲେ। ଯାହା ମୁଁ କହୁଥିଲି କି ରାଜ୍ୟ ସରକାର ପ୍ରଥମ ଥର ପାଇଁ ଏ ବାଲି ଓ ପଥର ଉପରେ, ଲଘୁ ଖଣିଜ ଉପରେ ଏମଏସପି ଧାର୍ଯ୍ୟ କରିଛନ୍ତି। ତେଣୁ ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିବେ, ସେଇ ମୂଲ୍ୟରେ ହିଁ ସେମାନଙ୍କୁ ବିକ୍ରି କରିବା ପାଇଁ ପଡ଼ିବ। ସେମାନେ ନିଜର ଅଧିକ ଲାଭ ଉଠାଇବା ପାଇଁ ମନ ଇଚ୍ଛା ଦର ରଖିପାରିବେ ନାହିଁ ବାଲି ଓ ପଥର ବା ଲଘୁ ଖଣିଜ ଉପରେ, ଯାହା ମୁଁ କହିଲି। ଆଉ ଆପଣ ଜାଣିଥିବେ, ଗତକାଲି ଆଉ ଏକ ଘୋଷଣା ମଧ୍ୟ କରାଯାଇଛି ସରକାରଙ୍କ ପକ୍ଷରୁ। ଆପଣ ଦେଖିବେ କି ଯେଉଁ ଅତିରିକ୍ତ ଦେୟ ତାକୁ ମଧ୍ୟ ଦୁଇଗୁଣା କରିଛନ୍ତି ସରକାର। ବିଶେଷ କରି ଆପଣ ଦେଖନ୍ତୁ, ଯେଉଁ ଅତିରିକ୍ତ ଦେୟ ବୃଦ୍ଧି କରିଛନ୍ତି, ସେଥିରେ ଯେଉଁ ରାଜସ୍ୱ ଫାଙ୍କୁଥିଲେ ଏଇ ଲଘୁ ଖଣିଜ ବ୍ୟବସାୟୀମାନେ, ଯେଉଁମାନଙ୍କ ଅକ୍ତିଆରରେ ଖଣି ଥିଲା, ସେମାନେ ଆଉ ଫାଙ୍କି ପାରିବେ ନାହିଁ। କାରଣ ଲଘୁ ଖଣିଜ ଉପରେ ଅତିରିକ୍ତ ଦେୟକୁ ମଧ୍ୟ ବଢ଼େଇଛନ୍ତି ସରକାର, ଯାହାଫଳରେ ବେଆଇନ ଖଣି ଖନନ ଉପରେ ରୋକ ଲାଗିବ ଓ ରାଜସ୍ୱ ବୃଦ୍ଧି ପାଇଁ ଓଡ଼ିଶା ସରକାର ଏ ନେଇ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ପୂର୍ବରୁ ଏସବୁ ଘୋଷଣା ହେଇଥିଲା, ଏବେ ବିଧିବଦ୍ଧ ଭାବେ ଗାଇଡଲାଇନ୍ ଆସୁଛି। ଯାହା ମୁଁ କହିଲି, ଅତିରିକ୍ତ ଦେୟ ଓଡ଼ିଶା ଲଘୁ ଖଣିଜ ନିୟମ 2016 ଅନୁଯାୟୀ ରାଜ୍ୟ ସରକାର ବର୍ତ୍ତମାନ ଅତିରିକ୍ତ ଦେୟକୁ ରୟାଲିଟିର ଦୁଇ ଗୁଣ କରିବାକୁ ମଧ୍ୟ ନିଷ୍ପତ୍ତି ଗତକାଲି ନେଇଛନ୍ତି। ଏହା ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି। ଆପଣ ଦେଖିଥିବେ ବିଗତ 3 ବର୍ଷ ଭିତରେ କେତେ ଧରପଗଡ଼ ହେଇଛି ଆଉ ଏହା ଭିତରେ କେତେ କୋଟି ଟଙ୍କା ଫାଙ୍କିଥିବା ଏସବୁ ଲଘୁ ଖଣିଜ ବ୍ୟବସାୟୀମାନଙ୍କୁ ଧରାଯାଇଛି। ଓ ମୋହନ ସରକାର ଆସିଲା ପରେ ଆପଣ ଦେଖିଥିବେ ବାରମ୍ବାର ଖଣି ବିଭାଗ ଉପରେ ପ୍ରଶ୍ନ ଉଠୁଛି, ସେଥିପାଇଁ ସେମାନେ ମଧ୍ୟ ଚଢ଼ାଉ କରୁଛନ୍ତି। ଏହା ଭିତରେ ଅନେକ ଜୋରିମାନା ଆଦାୟ ହେଲାଣି ଓ କିଛି ଏଇ ଯେଉଁ ଅସାଧୁ ଖଣି ବ୍ୟବସାୟୀମାନଙ୍କୁ ମଧ୍ୟ ଧରା ପଡ଼ିଲାଣି। ତେଣୁ ଧୀରେ ଧୀରେ ଏଥିରେ ସଂଶୋଧନ ଅଣାଯାଉଛି ଓ ସଂଶୋଧନ ଅଣାଯାଇ ଏଇ ଯେଉଁ ଚୋରା ଚାଲାଣ ହେଉଛି, ବେଆଇନ ଖଣି ଖନନ ହେଉଛି, ତାକୁ ରୋକିବା ପାଇଁ ଖଣି ବିଭାଗ ପକ୍ଷରୁ ଏ ଗୋଟେ ପ୍ରୟାସ କରାଯାଉଛି। ପୂର୍ବରୁ କ୍ୟାବିନେଟ୍ରେ ଏନେଇ ଘୋଷଣା କରାଯାଇଥିଲା କି କେମିତି ଇ-ଲଟେରି ସିଷ୍ଟମ ହେବ, ଡିଜିଟାଲରେ ସବୁକିଛି ହେବ ଆଉ ତା ସହ ସତ୍ୟପାଠ ଦାଖଲ କରିବେ ସେମାନେ। ତେଣୁ ସବୁକିଛି ଗୋଟେ ସ୍ୱଚ୍ଛତା ଉପାୟରେ ହିଁ ହେବ, ଆଗରୁ ଘୋଷଣା କରାଯାଇଥିଲା। ଏବେ ବିଧିବଦ୍ଧ ଭାବେ ତାର ଗାଇଡଲାଇନ୍ ଆସିଲା। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ବିଧିବଦ୍ଧ ଗାଇଡଲାଇନ୍ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସଂକ୍ରାନ୍ତରେ ଅଧିକ ଅପଡେଟ୍ ଦେଉଥିଲେ।